ସାର୍, ଆପଣ ମୁଁ କହୁଛି ମିନିମମ୍ 2 ମାସରୁ 3 ମାସ ହବ ସେ ମୋ ଘରକୁ ପଳେଇଛନ୍ତି ଅଲରେଡି।
ଆଜ୍ଞା।
ସେ ମୋ ପାଖକୁ କାମ କରିବାକୁ ଆସିଥିଲା। ଇଭେନ ସେ ଅଲରେଡି ପାଠ ପଢିବାକୁ ଆସିଥିଲା। ସେ ହଉଛି ମୋର ଫ୍ୟାମିଲି ରିଲେସନ, ପୁରା କ୍ଲୋଜ ଫ୍ୟାମିଲି ରିଲେସନ। ମୋର ୱାଇଫ ର ମାନେ ଭଉଣୀଙ୍କର କଜନ ସିଷ୍ଟର ସେ। ତ ଯେହେତୁ ତାଙ୍କର ବହୁତ ଗରିବ ଘର, ଇଭେନ ତା ମା ବାପା କିଛି କରନ୍ତିନି, ତା ବାପା ବହୁତ ମାନେ ଗରିବ ଘରର, ତା ମା ବି ବହୁତ ମାନେ କିଛି ବି କରନ୍ତିନି, କାମ ଫାମ କିଛି କରନ୍ତିନି। ତ ତିନିଟା ଝିଅ ଅଛନ୍ତି। ଯେହେତୁ ତା ମା ନିଜେ ମୋ ୱାଇଫ କି ଫୋନ କଲେ କି ମତେ ଫୋନ କଲେ, ତ କହିଲେ, ତ ଯେହେତୁ ମତେ କହିଲେ କି ତମେ ଭୁବନେଶ୍ୱର ଯାଅ, ମୋ ଝିଅ ପାଠ ପଢିବାକୁ ଚେଷ୍ଟା କରୁଛି। ତ ମୁଁ କହିଲି ହଉ ଠିକ ଅଛି, ତମେ ପାଠ ପଢ। ତାର ମୁଁ ଆଡମିସନ ନିଜେ କରିଥିଲି। ସେ ନିଜେ କହିଲା ମୋ ପାଇଁ ଗୋଟେ କିଛି ସାଇଡ ଜବ୍ ଦେଖି ଦିଅନ୍ତୁ, ମୁଁ ଜବ୍ କରିକି ପାଠ ବି ପଢିବି, ମୁଁ ତମ ଘରେ ରହିବି। ତ ମୁଁ ତାକୁ ସାଇଡ ଜବ୍ ବହୁତ କିଛି ଜିନିଷ ଦେଖେଇଥିଲି। ଇଭେନ ସେ ମାନେ ବୁଝାବୁଝି ବି କରୁଥିଲା। ତାପରେ ସେମିତି ପ୍ରୋଗ୍ରାମ ଫୋଗ୍ରାମ ବି କରେ, ସେ ପ୍ରୋଗ୍ରାମ ୱିଥ୍ ମୁଁ ଯେହେତୁ ଗୋଟେ ବାରରେ ଜବ୍ କରେ, ତ ସିଏ ମତେ କହିଲା ଯେ 6 ମାସ 7 ମାସ ପରେ ପାଠ ଭଲରେ ସେମିତି କଲେଜରେ ଫାଷ୍ଟ ଯେତେବେଳେ ଆସିଲା, ଯେତେବେଳେ ଆଡମିସନ ହେଲା, 6 to 7 month ଭଲରେ ପାଠ ପଢିଲା। ପାଠ ପଢିଲା ପରେ 6-7 ମନ୍ଥ ପରେ ସେ ନିଜେ ତା ଆଡୁ ମତେ କହିଲା ଯେ କି ଅଙ୍କଲ, ଆଉ ମୁଁ ତ ସବୁବେଳେ ତମ ଉପରେ ପ୍ରେସରାଇଜ କରୁଛି, ଆଉ ତମେ ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛ, ଆଉ ମତେ ଭଲ ଲାଗୁନି। ମୁଁ ଯେହେତୁ ବଡ ପିଲା ହେଇଗଲାଣି, ମୁଁ କିଛି କାମ କରିବି, ଆଉ ତମେ ମତେ କିଛି ଗୋଟେ କାମ ଦିଅ, ଚଳିବ, ଯେକୌଣସି କାମ ହେଲେ ମୁଁ କରିବି, ମୁଁ ଗରିବ ପିଲା, ମୁଁ କିଛି ଟେନସନ ନାହିଁ। ତ ମୁଁ ତାଙ୍କୁ ବାହାରେ କାମ କରିବା ପାଇଁ ବୁଝିଲି। ସେ କହିଲେ ମୁଁ ତମ ପାଖରେ କାମ କରିବି। ମୁଁ ବାହାରେ ଯେହେତୁ କାମ କରିବା ବୁଝିଲି, ମୁଁ କହିଲି କୌଣସି ମ୍ୟାନେଜର ଫ୍ୟାନେଜର ପୋଷ୍ଟ ହେଇଯାଇପାରେ କି ନହେଲେ ଡ୍ୟାନ୍ସ କାମ, ଯେହେତୁ ମୋର ଡ୍ୟାନ୍ସ କାମରେ କାମ କରିବ। ସେ ଡ୍ୟାନ୍ସରେ 2-3 ଥର ଗଲା କାମ କରିବା ପାଇଁ। ଯେହେତୁ ତାକୁ 17 ବର୍ଷ, ସେତେବେଳେ 17 ବର୍ଷ 5 ମାସ ଏମିତି ହେଇଥିଲା ବୋଲି ବାର ବାଲା ମନା କରିଦେଲେ, ସେ ଆସିକି ଘରେ ଥିଲେ। ଇଭେନ ବେଳେ ବେଳେ ଏମିତି କାମ କରିବାକୁ ଯାଏ, ସାଙ୍ଗସାଥିରେ କଥାବାର୍ତ୍ତା ହେଇକି ଯାଏ, ବେଳେ ବେଳେ ଘରେ ରୁହେ। ମୋର ତାର ସହିତ ମୁଁ ତାକୁ ନେବା ଆଣିବା ଇଭେନ ସବୁ କିଛି କରିବା, ଏସବୁ ଜିନିଷ ଯୋଉ ଚ୍ୟାନେଲ ଯୋଉ ବସେ ସେଟା କିଛି ବି ନୁହେଁ, ପୁରା ସେଟା ପୁରା ମିଛ କଥା। ତାକୁ ମାନେ ଲକ୍ଷ ଲକ୍ଷ ଟଙ୍କା ମୋର ଖାଇ ଦଉଥିଲେ, ତାକୁ 10,000 ଟଙ୍କା ସାଲେରୀ ମୁଁ ରଖିଥିଲି। ସେ ତ ମୋର କଜନ ସିଷ୍ଟର ହବ, ମୁଁ ତାକୁ 10,000 ଟଙ୍କା ସାଲେରୀ କଣ ରଖିବି? କି ନ୍ୟୁଜ ବାଲା ମାନେ ନ୍ୟୁଜ ଏମିତି ମାନେ ଗୋଟେ ମାନେ ଜଣକୁ ଇଏ କରିବାକୁ ଚାହୁଁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖାଇଦେଲେ, 10,000 ଟଙ୍କା ମାନେ ତାକୁ ଦଉଥିଲା। ଆରେ ମୁଁ ତାକୁ 10,000 ଟଙ୍କା ଦଉଥିଲି, ଯଦି ସିଏ ପୁଣି 10,000 ଟଙ୍କା ଆଜି ନ୍ୟୁଜରେ ଅଛି 10,000 ଟଙ୍କା ସେ ପର ଡେ ତାର ଯେତେବେଳେ ପର୍ସନାଲ 3 ମାସ ଅଙ୍କଲ ପାଖରୁ ବାହାରିକି ପଳେଇଲା, 3 ମାସ କାମ କରୁଥିଲା, ପର ଡେ 10,000 ଟଙ୍କା ଲେଖା ଇନକମ କଲା। ଯଦି ପର ଡେ ସେ 10,000 3 ମାସ ହେଲା କମଉଛି, ତାହେଲେ ତା ଆକାଉଣ୍ଟ ଭରପୁର ପଇସା ଥିବ। ତା ଆକାଉଣ୍ଟ ଯାଞ୍ଚ କରାଯାଉ।
ମୁଁ ତ ସେଇ କଥା କହିଲି,
ଯାଞ୍ଚ କରାଯାଉ, ତା ଆକାଉଣ୍ଟ ତ କିଛି ପଇସା ନଥାଏ। ତାଙ୍କ ତ ଏତେ ଗରିବ ଘର, ତାଙ୍କ ପାଖରେ ଖାଇବାକୁ ବି ପଇସା ନାହିଁ। ତାଙ୍କୁ ଡ୍ରେସ ଇଭେନ ମୁଁ ଡ୍ରେସ ଠୁ ଧରିକି ସବୁ ଜିନିଷ ତାକୁ ମୁଁ କିଣେଇଛି।
ଭାଉଜର ଡ୍ରେସ ତାକୁ ନୂଆ ଡ୍ରେସ କିଣି
ମୋର ମାନେ ମୋର ନିଜର ମୋ ମାନେ ମୋର ସ୍ତ୍ରୀର ସେ ଡ୍ରେସ ପତ୍ର ପିନ୍ଧେ, ସବୁ କିଛି ଜିନିଷ ତାକୁ ମୁଁ କେତେ ମାନେ ହେଲ୍ପ କରିଛି। ଝିଅ ବହୁତ ଭଲ ପିଲା ଥିଲା, ଏମିତିଆ ଝିଅ ବହୁତ ଭଲ ପିଲା ଥିଲା, କିନ୍ତୁ ଯେତେବେଳେ ସେ ସାଙ୍ଗସାଥି ବେଶୀ ମିଶିଲା, କାହାକୁ ଭଲ ପାଇଲା, ତାଙ୍କ ମାନେ ତାଙ୍କର ଇଏ ପ୍ରଚାରରେ ସେ ବିଭିନ୍ନ ପ୍ରକାର ବୁଲାବୁଲି କରିଲା। ତାପରେ ଆମ ଘରେ ମମି ରହୁଛନ୍ତି, ମୋ ଶାଶୁ ରହୁଛନ୍ତି, ମୋ ଭାଇ ରହୁଛନ୍ତି, ମୋ ଭାଉଜ ରହୁଛନ୍ତି। ଇଭେନ ଆସିକି ମୋ ଘରେ ଆପଣ ଦେଖି ବି ପାରିବେ, ସେମିତି କିଛି ନାହିଁ। କିନ୍ତୁ ସମସ୍ତେ ମୋ ଫ୍ୟାମିଲି ମେମ୍ବରରେ ଯଦି ଗୋଟେ ଝିଅଟା ରହିବ, ଫ୍ୟାମିଲି ମେମ୍ବରରେ ସୁରକ୍ଷିତ, କିମ୍ବା ଗୋଟେ କୋଉ ସାଙ୍ଗ କୋଉ ବୟଫ୍ରେଣ୍ଡ ପାଖରେ ଯାଇକି ରହିକି କୋଉଠି କାମ କରିବ କି କିଛି କରିବ, ସେଇଟା ସୁରକ୍ଷିତ। ତ ମୋ ପାଖରେ 1.5 ବର୍ଷ ହେଲା ଯଦି ରହିକି, ମୋର କଲୋନୀ ଅଛି, 1.5 ବର୍ଷ ଭିତରେ ମୋ ଘରେ ଯଦି ରହିକି ସେ ମାନେ ଏଇଠି କିଛି ବି ଗଲତ କିଛି ବି ଯଦି ମୁଁ କରିଥାନ୍ତି, କିଛି ମୁଁ ପ୍ରେସର ତାକୁ କରିଥାନ୍ତି, ତ ଏଇଠି ସେ ସୁଇସାଇଡ କରିଦେଇଥାନ୍ତା, କି ନହେଲେ ମୋ ଫ୍ୟାମିଲି ମେମ୍ବରକୁ ଜଣେଇଥାନ୍ତା। ସେ ଯାଇକି ହୋଟେଲରେ କଣ ପାଇଁ ସୁଇସାଇଡ କରିବ? ଏହେତୁ ତା ସହିତ କିଏ ରିଲେସନରେ ଥିବ, ତାକୁ କିଏ ଭଲ ପାଉଥିଲା, ତାକୁ କିଏ ବ୍ଲାକମେଲ କରୁଥିଲା, କି ତା ସହିତ କିଏ କଣ କରୁଥିଲା ଗଲତ, ତ ସେ ସେଇଥିପାଇଁ ତାକୁ ଡିପ୍ରେସନରେ ଆଣିଲା। ତାକୁ ପୁଣି ମଦ ବି କିଏ ଶିଖେଇଛି। ମଦ ତ ଆମ ଘରେ ସେ ପିଉନଥିଲା, ସେ ତ ବହୁତ ଛୋଟ ପିଲା ଥିଲା। ମଦ ମୁଁ ଡ୍ରିଙ୍କ ବି କରେନି କେବେ। ତ ସେ ମଦ ପିଉଥିଲା, ଯଦି ବି ସେ ମଦ ପିଇଲା, କେମିତି ମଦ ପିଇଲା? ତାକୁ ହୋଟେଲ ଭିତରେ ତାକୁ ମଦ କିଏ ଦେଲା? ନ୍ୟୁଜରେ ମାନେ ରିପୋର୍ଟରେ ବାହାରିଛି ଯେ ମଦ ତାକୁ ଦେଇଛନ୍ତି। ଇଭେନ ହୋଟେଲ ବାଲା ତାହେଲେ ଏଇ ସବୁ କରିଥିବେ, କିମ୍ବା ନହେଲେ କିଏ ବି କରିଥିବେ, ସେଟା ତ ମୁଁ ଜାଣିନି, ସେ ଜିନିଷ ମୁଁ କହିବାକୁ ବି ଚାହୁଁନି।